ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା 12 ତାରିଖ ଶୁକ୍ରବାର ପାଇଁ ମଲ୍ଟିଲାଇଙ୍ଗ୍ ଲେସନ୍ ପ୍ଲାନ୍, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ। ପ୍ରତ୍ୟେକ ଦିନ ଭଳି ଚାଲନ୍ତୁ ଜାଣିବା ଆଜିର ମଲ୍ଟିଲାଇଙ୍ଗ୍ ଲେସନ୍ ପ୍ଲାନ୍। ତେଣୁ ନିଶ୍ଚିତ ଭାବେ ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଦେଖନ୍ତୁ, ପ୍ରତ୍ୟେକ ଦିନ ଭଳି class, subject, topic, specific, LO code, learning outcome, learning activity ଲେଖିବେ। ପ୍ରଥମ ପିରିୟଡ଼ଟି 10:30ରୁ 11:15, ଆମ ଭାଷା ଆମ ସାହିତ୍ୟ ତୁମ ପରି ଛୋଟ ପିଲାଟିଏ। ଏ ସ୍ପେସିଫିକ୍ ଓଜେଟିରେ ଦେଶାତ୍ମକ ବୋଧ, ଆପଣ ଦେଶାତ୍ମକ ବୋଧ ପ୍ରକାର ମହତ୍ତ୍ୱ। ଲର୍ଣ୍ଣିଂ ଆଉଟକମ୍ ରହିଛି ନିଜ ଦେଶ ପ୍ରତି ପ୍ରେମ, ସେବା ଓ ପରୋପକାରର ମହତ୍ତ୍ୱ ଜାଣିବେ। ଦେଶାତ୍ମକ ବୋଧ, ସେବା ଓ ପରୋପକାରର ମହତ୍ତ୍ୱ ଜାଣିବେ। ସେଇଭଳି ଦ୍ୱିତୀୟ ପିରିୟଡ଼ଟି ଆପଣଙ୍କର 11:15 12ଟା, ଡିକୋଡ଼ିଂ, ଲିଖନ ଓ ପାଠ 71, ଡିକୋଡ଼ିଂ ସମ୍ବନ୍ଧିତ କାର୍ଯ୍ୟ, LO code OD306। ସାଧବ ବୋହୂ ପ୍ରସଙ୍ଗ ପଢ଼ି ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। କାର୍ଯ୍ୟ ପୁସ୍ତିକାର ପୃଷ୍ଠା 73ର କାର୍ଯ୍ୟ କରାଇବେ। ସେହିଭଳି ତୃତୀୟ ପିରିୟଡ଼ ରହିଛି 12ଟାରୁ 12:40, ଜଣା ଅଭ୍ୟାସ କାର୍ଯ୍ୟ 5 7 କରିବେ। LO code N304, ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ସେଭଳି ଚତୁର୍ଥ ପିରିୟଡ଼ ରହିଛି 12:40ରୁ 1:15, ଗଣିତ ମଜା ଫେଡ଼ାଣ କରିବା, ଅଭ୍ୟାସ କାର୍ଯ୍ୟ 12 14, LO code M303, ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ପିରିୟଡ଼ଟି 2ଟା 2:40, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 15, ଦିବସ 1 2, ବିୟୋଗ ଫଳ ନିର୍ଣ୍ଣୟ କରିବେ। LO code 003, ଖେଳନା ନୋଟ୍ ଓ ସ୍ଥାନୀୟ ମାନ ସାରଣୀ ସଂଖ୍ୟା ରଖି ବିୟୋଗ ଫଳ ନିର୍ଣ୍ଣୟ କରିବେ, ଗଣିତ କାର୍ଯ୍ୟ ପୂରଣ କରିବେ। ସେହିଭଳି ଆପଣଙ୍କର ଷଷ୍ଠ ପିରିୟଡ଼ 2:40 3:20, My English book, picking odd ones out and mental talk matching, LO code EN301. The students will do practice activity. I will discuss practice activity. Then come to now last period is very interesting for the class 3 students. Seventh period ବା ଶେଷ ପିରିୟଡ଼ଟି 3:20ରୁ 4ଟା, ମୌଖିକ ଭାଷାର ବିକାଶ, ଧାରା ପ୍ରବାହ ପଠନ, ଯେଉଁଟାକି ଆପଣଙ୍କର 35-40 ଶବ୍ଦ ବିଶିଷ୍ଟ ଅନୁଚ୍ଛେଦ ନିର୍ଭୁଲ ଭାବରେ ପଢ଼ିବେ, କାର୍ଯ୍ୟ ପୁସ୍ତିକାର ପାଠକୁ ନିର୍ଭୁଲ ଭାବେ ପଢ଼ିବେ। ସେଭଳି ଭାବେ ଆପଣ ପ୍ରତ୍ୟେକ ଦିନ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟି ଲେସନ୍ ପ୍ଲାନ୍ ପ୍ରତ୍ୟେକ ଦିନ ସମାନ ଟାଇଟଲ୍ ରହିବ, ଯେଉଁଟାକି time period, subject, topic, specific objective, LO code, learning outcome, learning activity. ପ୍ରଥମ ପିରିୟଡ଼ ରହିଛି 10:30ରୁ 11:15 ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା, ସେମାନେ ଆମ ଭାଇ ଭଉଣୀ, ଅଭ୍ୟାସ କରି 4 3 4 5 କରି ସ୍ପେସିଫିକ୍ ଅବଜେକ୍ଟିଭରେ LO code OD416, learning outcome ରହିଛି ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ଆକ୍ଟିଭିଟି, ଲର୍ଣ୍ଣିଂ ଆକ୍ଟିଭିଟି, ଅଭ୍ୟାସ କାର୍ଯ୍ୟ କରାଇବେ। ସେଭଳି ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ ଦୁଃଖୀ ଧନ ନୀଳମଣିରେ ଅଭ୍ୟାସ କାର୍ଯ୍ୟ 1 2 3 କରିବେ। LO code OD514, ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରି ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ଦ୍ୱିତୀୟ ପିରିୟଡ଼ ରହିଛି 11:15 12ଟା, My English book, Nick and Handy, ଯେଉଁଟାକି ଫୋର୍ଥ କ୍ଲାସ୍ ପାଇଁ comprehension question, LO code EN404. The students will answer comprehension question. I will discuss comprehension questions. Then now to come fifth class ପାଇଁ good morning, it's morning in spring, ଯେଉଁଟାକି dictation, LO code EN507. The students will write words correctly. Then I will take a dictation words. Then come to now third period is very interesting, is 12 p.m. to 12:40. Class 4 ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଦେଶର କେତେକ ପ୍ରଧାନ ସ୍ଥାନ, କଟକ, ଭୁବନେଶ୍ୱର ପ୍ରସିଦ୍ଧ ସ୍ଥାନ, ଏସବୁ ଆପଣ ସ୍ପେସିଫିକ୍ ଅବଜେକ୍ଟିଭରେ ନେଇକି ପିଲାଙ୍କୁ ପଢ଼ାଇ ପାରିବେ। LO code E408, ପିଲାମାନେ କଟକ ଭୁବନେଶ୍ୱର ଥିବା ପ୍ରସିଦ୍ଧ ସ୍ଥାନ ଗୁଡ଼ିକ ଜାଣିବେ, କଟକ ଭୁବନେଶ୍ୱର ଥିବା ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ଚିହ୍ନାଇବେ, ଚିତ୍ର ମାଧ୍ୟମରେ, ଟିଏଲ୍ଏମ୍ ମାଧ୍ୟମରେ ଚିତ୍ର ନେବେ। ସେଭଳି ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ ଦୁଃଖୀ ଧନ ନୀଳମଣିର ଅଭ୍ୟାସ କାର୍ଯ୍ୟ 4 5 6 କରିବେ। LO code OD514, ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଆପଣଙ୍କର ରହୁଛି ଚତୁର୍ଥ ପିରିୟଡ଼ଟି 12:40ରୁ 1:15, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ସଂଖ୍ୟାମାନଙ୍କର ଯୋଗ ବିୟୋଗ, ବିୟୋଗ ଫଳ ନିର୍ଣ୍ଣୟ କରିବେ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭରେ LO code M401, ବିଭିନ୍ନ ସୋପାନରେ ଦୁଇଟି ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିବେ, ଯେଉଁଟାକି ବିୟୋଗ ଫଳ ନିର୍ଣ୍ଣୟ କରିବେ ଏବଂ ଟିଏଲ୍ଏମ୍ରେ ସଂଖ୍ୟା କାର୍ଡ଼ ନେଇକି ପିଲାଙ୍କୁ ବୁଝାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ସେଇ ଚତୁର୍ଥ ପିରିୟଡ଼ରେ ଗଣିତ ଧାରା, ଗୁଣନୀୟକ ଗୁଣିତକ, 1ରୁ 50 ସଂଖ୍ୟାର ଗୁଣନୀୟକ, LO code M504, 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିବେ ଓ ପ୍ରଶ୍ନର ଉତ୍ତର ଦେବେ। ଗୁଣନୀୟକ ଓ ଯମଜ ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବେ, ସଂଖ୍ୟା କାର୍ଡ଼ ଟିଏଲ୍ଏମ୍ ନେବେ। ସେଭଳି ଭାବେ ପଞ୍ଚମ ପିରିୟଡ଼ଟି 2ଟା 2:40, ଚତୁର୍ଥ ପଞ୍ଚମ ଶ୍ରେଣୀ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ପ୍ରାଣୀ ଉଦ୍ଭିଦମାନଙ୍କର ଯତ୍ନ ସୁରକ୍ଷା, ପୁନରାଲୋଚନା, LO code E402 ପ୍ରସଙ୍ଗ ଆଧାରିତ ପ୍ରଶ୍ନ ଉତ୍ତର ଦେବେ ଏବଂ ଶସ୍ୟ କ୍ଷେତ୍ରକୁ କିପରି ସୁରକ୍ଷା କରିବେ ଏବଂ କୁକୁଡ଼ାର ଯତ୍ନ କିପରି ନେବେ, ସେଇ ବିଷୟରେ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଜଙ୍ଗଲ ମୃତ୍ତିକା, ଯେଉଁଟାକି ମୃତ୍ତିକା କ୍ଷୟ, ଜଳ ପ୍ରଦୂଷଣ, ଜଙ୍ଗଲ ସଂରକ୍ଷଣ। ପାସିଭ୍ LO code E513 ଜଙ୍ଗଲ ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ଓ ଭାରତ ସରକାରଙ୍କ ନେଇଥିବା ପଦକ୍ଷେପ ଗୁଡ଼ିକ କହିବେ। ଦେଖନ୍ତୁ, ପ୍ରତିବର୍ଷ ଯେଉଁଟାକି ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ ହୁଏ, ସେ ବିଷୟରେ ଆପଣ ଲର୍ଣ୍ଣିଂ ଆକ୍ଟିଭିଟିରେ ଧାରଣା ଦେବେ। ଷଷ୍ଠ ପିରିୟଡ଼ରେ 2:40ରୁ 3:20, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ପ୍ରଥମ ବା ପତ୍ର ଲିଖନ, ତୁମ ଜୀବନର ଲକ୍ଷ୍ୟ, ସାଙ୍ଗ ନିକଟକୁ ପତ୍ର। ପାସିଭ୍ ଏଲୋ ତ ଏଠି ରହିବନି, କିନ୍ତୁ ଲର୍ଣ୍ଣିଂ କମ୍ ରହିବ। ଜୀବନର ଲକ୍ଷ୍ୟ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖିବେ, ପତ୍ର ଲିଖନ ଶିଖାଇବେ। ଶେଷ ପିରିୟଡ଼ରେ ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ନେଇଛୁ 3:20 4ଟା, ସ୍ୱାସ୍ଥ୍ୟ, ଶାରୀରିକ ଶିକ୍ଷା, ଖେଳ। ତେଣୁ ଆପଣମାନେ ମଧ୍ୟ ଏହିଭଳି ଭାବେ ଆପଣ ପ୍ରତିଦିନ ଆପଣଙ୍କ ବିଦ୍ୟାଳୟ ରୁଟିନ୍ ଅନୁସାରେ ମଲ୍ଟି ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବେ, ନିଜ ନିଜ କ୍ଲଷ୍ଟର ବ୍ଲକରେ ସେୟାର କରିବେ, ନିଜ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।